ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ବି ଶେଷ ହେଉନି ବିଜେଡି ବିଜେପି ଭିତରେ ତୁ ତୁ ମେ ମେ ରାଜନୀତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ଅଭିଯୋଗରେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଏତଲା ଦେଇଛି ବିଜେପି। ଏପଟେ ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ବିଜେପି ବେଶ କରି ଚଲାଇବା ଓ ମନ୍ତ୍ରୀ ପ୍ରଣବ ପ୍ରକାଶଙ୍କ ବ୍ୟାରିକେଡ୍ ଭଙ୍ଗାକୁ ନେଇ ବି ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ଦାଦାଗିରି ରାଜନୀତି। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ, ବିଜେପି ମୁଖପାତ୍ର ସମୀର ମହାନ୍ତି, ବିଜେଡି ମୁଖପାତ୍ର ପ୍ରତାପ ଦେବ ଓ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ଦୃଶ୍ୟ ଆଜି ସାମ୍ନାକୁ ଆସିଛି, ଯାହାକୁ ନିଶ୍ଚିତ ଭାବରେ ସବୁ ସ୍ତରରେ ନିନ୍ଦା କରାଯାଉଛି, ଏ ଘଟଣା ସମ୍ପର୍କରେ ସତ୍ୟତା ଆପଣଙ୍କ ମୁହଁରୁ ହିଁ ଜାଣିବାକୁ ଚାହିଁବୁ ଯେ ଯେଉଁମାନେ ଏ କାଣ୍ଡ ଘଟାଇଛନ୍ତି ସେମାନେ ପୁରା ଆପଣଙ୍କ ହୃଦବୋଧ ହେଇଛି କି ସେମାନେ କୌଣସି ଅସାମାଜିକ ତତ୍ତ୍ୱ ଥିଲେ ନା ବିଜେପିର କାର୍ଯ୍ୟକର୍ତ୍ତାମାନେ ହିଁ ଏହାକୁ ଘଟାଇଛନ୍ତି?
ଏମାନେ ବିଜେପିର କର୍ମକର୍ତ୍ତା ଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ବିଜେପି କର୍ମୀ ଥିଲେ। ଯାହାକି ଆପଣ ଭିଜୁଆଲ ଦେଖୁଛନ୍ତି, ପଛରେ ଦୁଇ ଜଣଙ୍କର ବିଜେପି ଟୋପି ଦେଖାଯାଉଛି ଏବଂ ମୋ ଆଗେ ମୋ ପଛରେ ଠେଙ୍ଗା ଧରି ଚାଲିଛନ୍ତି, ମୋ ମୁଣ୍ଡରେ ଟୋପି ପିନ୍ଧେଇଛନ୍ତି ଜବରଦସ୍ତି ଏବଂ ମୋ ବେକରେ ବିଜେପିର ଉତ୍ତରୀୟ ପକାଇଛନ୍ତି। ତା ପୂର୍ବରୁ ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି, ମୋ ଗାଡ଼ି ଭାଙ୍ଗି ଚୁରମାର କରିଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ ଏବଂ ମୋଦି ଜିନ୍ଦାବାଦ କହିବାକୁ ବାଧ୍ୟ କରିଛନ୍ତି। ତେଣୁ ବାଧ୍ୟ ହୋଇ ପ୍ରାଣ ରକ୍ଷା କରିବା ପାଇଁ ମୋ ଉପରେ ଯେଉଁ ପ୍ରାଣାନ୍ତକ ଆକ୍ରମଣ କଲେ, ମୁଁ ସେଥିରୁ ବଞ୍ଚିଗଲି ଭଗବାନଙ୍କ ଦୟାରୁ। ସେଇ ପାଇଁ ବାଧ୍ୟ ହୋଇ ମୁଁ ତାଙ୍କ ଟୋପି ପିନ୍ଧି ଆଗରେ ଚାଲିଲି, କାରଣ ମୋ ପଛେ ପଛେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ଠେଙ୍ଗା।
ଡାକ୍ତର ମଲ୍ଲିକ, ଏ ଘଟଣା ଘଟିଲା କେମିତି? ଆପଣଙ୍କ ସହିତ ପିଏସ୍ଓ ଥିଲେ, ଆପଣଙ୍କ ସମର୍ଥକମାନେ ମଧ୍ୟ ଥାଇପାରନ୍ତି, ଘଟଣା ଘଟିଲା କେମିତି?
ମୋର ସମର୍ଥକ କେହି ନଥିଲେ, କାହିଁକି ନା ନିଆଳି ଗୋଟିଏ ଏଡ଼େ ବଡ଼ ନିର୍ବାଚନ ମଣ୍ଡଳୀ, ଗୋଟିଏ ବାଟ ଦେଇ ସମସ୍ତେ ପହଞ୍ଚି ପାରେନି ପାରାଦୀପ। ତେଣୁ ସମସ୍ତଙ୍କୁ କୁହାଯାଇଥିଲା 7:30 ସୁଦ୍ଧା ସମସ୍ତେ ଯାଇ ପହଞ୍ଚିବେ ଭୂତପୁର ନେଇ ସେଇ ଆମେ ସମସ୍ତେ ସେଇଠୁ ଯିବୁ, ଯେଉଁଠାରେ କି ଆମେ 2000 ମୋଟର ସାଇକେଲ ଏବଂ 42ଟି ଖଣ୍ଡେ ଚାରିଚକିଆ ଗାଡ଼ି ଯିବାର ବ୍ୟବସ୍ଥା କରାଯାଇଥିଲା। ତେଣୁ ସେଇଥିପାଇଁ ମୁଁ କଟକରୁ ବାହାରିଥିଲି। ମୋ ପିଏସ୍ଓ ଚେଷ୍ଟା କଲା ପରେ ମଧ୍ୟ ମୁଁ ଅଟକେଇ ପାରିଲି, କେବଳ ସେମିତି ମୃତ୍ୟୁ ମୁଖରୁ ବଞ୍ଚେଇ ଦେଲେ। ଯେଉଁ ଅନୁସାରେ ତଳା ଧରି ସେ ମୋ ମୁଣ୍ଡକୁ ଆଘାତ କରୁଥିଲେ, ମୋ ପିଏସ୍ ହାତ ରଖିଥିଲେ, ମୁଁ ଘୁଞ୍ଚି ଯାଇ ଗୋଟେ ଠିକ୍ ଆପଣଙ୍କ ଜୟପୁର ଠାରୁ 2 କିଲୋମିଟର ଗଲା ପରେ ଯେଉଁ ଆପଣ ବାଲିପାଟଣା କହୁଛି ଏବଂ ତିର୍ତ୍ତୋଲର 2-3 କିଲୋମିଟର ଆଗରୁ ଏ ଘଟଣା ଘଟିଲା।
ପ୍ରମୋଦ ବାବୁ, ଏ ଘଟଣାଟି ଏକ୍ଜାକ୍ଟଲି କୋଉ ଜାଗାରେ ଘଟିଛି?
ବିଜେପି କର୍ମୀମାନେ ପତାକା ଧରି, ଟୋପି ପିନ୍ଧି ଏବଂ ତାଙ୍କର ଉତ୍ତରୀୟ ପକାଇ ଯେଭଳି ଅମାନୁଷିକ ଅତ୍ୟାଚାର କଲେ, ମରଣାନ୍ତକ ଆକ୍ରମଣ କଲେ, ଯଦି ଭିଜୁଆଲ ଆପଣ ପ୍ରକୃତିରେ ପାଆନ୍ତି ନିଶ୍ଚିତ ଆପଣ ଦେଖିପାରିବେ। ତେଣୁ ମୁଁ ତାକୁ ନିନ୍ଦା କରୁଛି ଆଜ୍ଞା।
କିନ୍ତୁ ପ୍ରମୋଦ ବାବୁ, ଇଏ ଅଭିଯୋଗ 2 ଦିନ ପରେ ଆପଣଙ୍କ ପକ୍ଷରୁ ଆପଣଙ୍କ ପିଏସ୍ଓ ଆଜି ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ଆପଣ ତ ପ୍ରଥମେ ଏ ନେଇକି ମୁହଁ ଖୋଲିକି ସ୍ପଷ୍ଟ ଭାବେ କହିନଥିଲେ। ଆମେ ଓଟିଭି କୌଣସି ସୂତ୍ରରୁ ଏ ଭିଜୁଆଲଟି ପ୍ରସାରଣ କଲା ପରେ ଆଜି ୟାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଆପଣଙ୍କ ପିଏସ୍ଓ ଯାଇକି ଥାନାରେ ଏତଲା ଦେଇଛନ୍ତି।
ନା, ଆମେ କାଲି ପିଏସ୍ଓ ଆପଣ ଯାଇଥିଲୁ ଥାନାରେ ଏଫଆଇଆର ଦେଲା ପରେ ଯାହା ଘଟଣା ହେଲା ଆପଣ ତ ଆଗରୁ କହିଥିଲେ, କିନ୍ତୁ ପିଏସ୍ଓ କାଲି ଯାଇକି ତାକୁ ଦେଇକି ଆସିଲେ ଏବଂ ତାଙ୍କର ଯେଉଁ ଏସ୍ଡିପିଓ ପ୍ରଥମେ ଆଇଆଇସି ତ ମନା କଲେ ମୁଁ ରଖିବି ନାହିଁ, ପିଏସ୍ଓ ଏବଂ ମୋର ଜଣେ ଆଡ଼ଭୋକେଟ୍ ଯାଇଥିଲେ। ତାପରେ ତାକୁ ନେଇ ଆଇଆଇସିକି ଦେଖେଇଲେ, ଆଇଆଇସି କହିଲେ ଆପଣ ଏସ୍ଡିପିଓକୁ ଦିଅନ୍ତୁ। ଏସ୍ଡିପିଓ କାଲି ଦେଇକି ଆସିଥିଲେ, ସେମାନେ ତାର ଆଜି ନକଲ ଦେଲେ, କାଲି ତାର ଏଫଆଇଆର ଦିଆହେଇଛି, ଯେହେତୁ ପରଦିନ ଦେବା ସମ୍ଭବ ନଥିଲା।
କିନ୍ତୁ ଅଭିଯୋଗ ହେଉଛି ଡାକ୍ତର ମଲ୍ଲିକ ଯେ ଇଏ ଯୋଉ ରାସ୍ତାରେ ଅଟକାଇବା ପ୍ରତିପକ୍ଷ ଦଳର କର୍ମୀମାନଙ୍କୁ ଇଏ ପ୍ରଥମେ କୁଆଡ଼େ ଆପଣ ହିଁ ଆରମ୍ଭ କରିଥିଲେ ଏବଂ ଆପଣଙ୍କ ନାଁରେ ତ ପାଲଟା ଖାସ କରିକି ପୋଲିସ ପକ୍ଷରୁ ମଧ୍ୟ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି।
ମୁଁ ଏସ୍ପି କହିଲି ମୋତେ ତ ପୋଲିସ ସେ ତ ପର କଥା, ଆପଣଙ୍କର ଯୋଡ଼ିଏ କଥା, ଗୋଟିଏ ହେଉଛି ମୋତେ ମାରଧର କରିବା ଏବଂ ମୋ ଗାଡ଼ି ଭାଙ୍ଗିବା, ମୋତେ ବାଟରେ ଚଲେଇ ଚଲେଇ ନେବା, ଏବଂ ତାପରେ ଘଟଣା ହେଉଛି ତିର୍ତ୍ତୋଲ ଥାନାରେ ଯେଉଁ ଭଙ୍ଗା ହେଉଥିଲା ସେଥିରେ କିଏ ସମ୍ପୃକ୍ତ ସେଟା ତ ନିଶ୍ଚୟ ପୋଲିସ ପ୍ରମାଣ କରିବ। କିନ୍ତୁ ପ୍ରଥମ ଯେଉଁ ଘଟଣା ଘଟିଲା ଯେଉଁ 6ଟାରୁ 6:30 ପର୍ଯ୍ୟନ୍ତ ମୋତେ ଯେଉଁ ମରଣାନ୍ତକ ଆକ୍ରମଣ କଲେ, ସେଥିରେ ମୁଁ କାହାକୁ କ'ଣ କହିଥିଲି, କାହା ବିରୁଦ୍ଧରେ କିଛି ବିବୃତ୍ତି ଦେଇଥିଲି?
ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଆପଣଙ୍କ ଉପରେ ଏଇ ଯୋଉ ଜୋର ଜବରଦସ୍ତ କରାଯାଇଛି ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଦାଦାଗିରି ବୋଲି କହିହବ। ୟା ପୂର୍ବରୁ କୌଣସି ଜାଗାରେ ବିଜେଡିର କର୍ମୀମାନେ ଅଟକାଇବାକୁ ଚେଷ୍ଟା କରିଥିଲେ କି ବିଜେପିର ସମର୍ଥକମାନଙ୍କୁ ଆପଣଙ୍କ ଇସାରାରେ?
ମୁଁ କୌଣସି ଜାଗାରେ ଆପଣ ଦେଖନ୍ତୁ, ମୋର ଯେଉଁ ଜାଗା ନିଆଳି, ମୋର ସମସ୍ତ କର୍ମୀ ଆସୁଥିଲେ ନିଆଳି ବାଟ ଦେଇକିରି ଜଗତସିଂହପୁର ଏବଂ ଆପଣଙ୍କର ଆଳିପିଙ୍ଗଳ ଏବଂ ଆପଣଙ୍କର ଶିଖରଘାଟ ଦେଇକି ଆସୁଥିଲେ।
ତେଣୁ କଟକ ଭୁବନେଶ୍ୱର ରାସ୍ତାରେ କୌଣସି କର୍ମୀ ମୋର ନଥିଲେ, ନହେଲେ ମୁଁ ଏକୁଟିଆ କଦାପି ଯାଇନଥାନ୍ତି। ମୁଁ ଯାଉଛି ଏକୁଟିଆ ଏବଂ ଏକୁଟିଆ ଭିତରେ ମୋର ଥିଲେ 2 ଜଣ ମାତ୍ର, ଜଣେ ଆଡ଼ଭୋକେଟ୍ ଆଉ ଜଣେ ବୟସ୍କ ଲୋକ ଯାହାକୁ ମୁଁ ନେଇ ଯାଉଥିଲି, ମୋ PSO ଥିଲେ। PSO ତ ପିଏସ୍ଓକୁ ବାହାର ଦେଇଥାନ୍ତେ, ଡ୍ରାଇଭର ଛଡ଼େଇ ନେଇଗଲେ।
ଠିକ ଅଛି ଡାକ୍ତର ମଲ୍ଲିକ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆପଣ ଆମ ସହିତ ରହିଥାନ୍ତୁ। ସମୀର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରତି ଯଦି ଦେଖିବା ତାହେଲେ ଆକ୍ରମଣ ଆପଣଙ୍କ ପକ୍ଷରୁ ବିଭିନ୍ନ ଗଣମାଧ୍ୟମରେ ଆରମ୍ଭ ହୋଇଥିଲା। ଆପଣମାନେ କହିଥିଲେ ଯେ ଇଏ କାର୍ଯ୍ୟକ୍ରମ ବିଜେଡି ହିଁ ହାତକୁ ନେଇଛି ଏବଂ ଯେଉଁଭଳି ଭାବେ ଗୋଟେ ପ୍ରକାର କ୍ଷମତାର ଅହଙ୍କାରରେ ଆସିକି ଏଭଳି କରାଯାଇଛି, ଆମର କର୍ମୀମାନଙ୍କୁ ଅଟକାଯାଇଛି, ଗାଡ଼ି ମଟର ଭଙ୍ଗାଯାଇଛି। କିନ୍ତୁ ଏ ଦୃଶ୍ୟ, ପ୍ରମୋଦ ମଲ୍ଲିକଙ୍କର ଏ ଦୃଶ୍ୟ କିଛି ଅଲଗା ହିଁ ବୟାନ କରୁଛି। କିଭଳି ସଫେଇ ରଖିବେ ଆପଣ?
ନାଇଁ, ମୁଁ ତ ଭାବୁଛି ବୋଧେ ବିଜେଡ଼ିର ଯେଉଁ ଗଡ଼ ବୋଲି ଯେଉଁଟା କୁହାଯାଏ, ଯେଉଁ ଏରିଆରେ ପ୍ରମୋଦ ବାବୁ ରିପ୍ରେଜେଣ୍ଟ କରିଛନ୍ତି, ତାଙ୍କର ସମର୍ଥକ ଏତେ ଅଛନ୍ତି, ଆଉ ତିର୍ତ୍ତୋଲ ମାନେ ତିର୍ତ୍ତୋଲର ଦୋଷଡ଼ିକି ଛକଠାରୁ OMP ପର୍ଯ୍ୟନ୍ତ ରାତି 12ଟାରୁ ଗାଡ଼ି ଲାଗିବା ଏବଂ ସକାଳ 6ଟା ବେଳେ ନିଜ ପାଟିରେ ଯେଉଁଟା କହୁଛନ୍ତି ସେ ନିଜେ ଯିବା, ଏ କଥା ତଦନ୍ତ ସାପେକ୍ଷ, ଏ କଥା ମଧ୍ୟ ତଦନ୍ତ ହଉ। କିନ୍ତୁ ବୋଧେ ମତେ ଲାଗୁଛି କୋଉଠି ନା କୋଉଠି ବୋଧେ ଭୟଭୀତ ହେଇଯାଇଛନ୍ତି ନେତୃବୃନ୍ଦ, ଅସହିଷ୍ଣୁତାର ଚରମ ସୀମାରେ ବାହାରୁଛି।
କାହିଁକି ଏ କଥା ବିଶ୍ୱାସ କରାଯିବନି ଯେ ଆପଣ ଅଭିଯୋଗ କରୁଥିଲେ ରାତି ଅଧରେ ଆପଣଙ୍କ କର୍ମୀମାନଙ୍କୁ ଅଟକା ଯାଇଥିଲା, ସେଇ ରାଗରେ ଆସିକି, ସେଇ ଆକ୍ରୋଶରେ ଆସିକିରି ଏଭଳି କାଣ୍ଡ ଘଟାଯାଇଛି?
ଇଏ ରାତି ଅଧରେ କ'ଣ ମୁଁ ନିଜେ ନାଇଁ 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 ନାଇଁ, ମୁଁ ନିଜେ ଫୋନ ପାଇଛି।
ଏବଂ ଯୋଉଠି ଦୃଶ୍ୟ ହିଁ ଚିତ୍ର କେବେ ମିଛ କହେନି, ଛବି ସ୍ପଷ୍ଟ କରୁଛି ଯେ ବିଜେପିର ଟୋପି ତାଙ୍କୁ ପିନ୍ଧା ଯାଇଛି, ପଛରେ ଠେଙ୍ଗା ଧରିକି ତାଙ୍କୁ ଜୋର ଜବରଦସ୍ତ ବିଜେପି ଜିନ୍ଦାବାଦ କରିବାକୁ କୁହାଯାଉଛି।
ମୁଁ ନାଇଁ ନାଇଁ, ମୁଁ କହୁଛି ଯେ ସେ ତଦନ୍ତ ସାପେକ୍ଷ। ମୁଁ କହୁଛି ରାଧାନାଥ ବାବୁ, ମୁଁ କହୁଛି ଯେ ସେ ବିଜେପି କର୍ମୀ କରିଛନ୍ତି କି ତାଙ୍କର ସ୍ଥାନୀୟ କର୍ମୀ କରିଛନ୍ତି କି ଲୋକ ଅକ୍ରୋଶ ହେଇକି ହେଇଛି, ଜନତା ସେ ପାଖରେ ଯୋଉମାନେ ଦେଖିଛନ୍ତି ଯେ ରାତି 12ଟାଠୁ ସକାଳ 8ଟା ବେଳକୁ କ୍ଲିୟର ହଉଛି ରାସ୍ତା, ଆଉ ଜଣେ ବିଧାୟକ ଆଜି ଯୋଉଟା ଆମେ ଆରୋପ କରୁଥିଲୁ ସିଏ ତ ନିଜେ ସେ
ଆଜ୍ଞା, ଆପଣ ଛବିରେ ଦେଖନ୍ତୁ, ପାଖରେ ସେଭଳି ଭାବେ ଉତ୍ତରିଆ ପକେଇକି ବିଜେପି କର୍ମୀମାନେ ମଧ୍ୟ ଥିଲା ଭଳି ଜଣାପଡୁଛି।
ଦେଖାଯାଉଛି, ନାଇଁ ନାଇଁ, ଦେଖାଯାଉଛି ଜଣେ ବିଧାୟକ ଠେଙ୍ଗା ଧରି ବୁଲୁଛନ୍ତି, ଡିଜେ ବାଜୁଛି ଏବଂ ବସ୍ ଥୁଆ ହେଇଛି, ଏକଥା ନିଜେ ମଧ୍ୟ ପୋଲିସ ସ୍ୱୀକାର କରିଛନ୍ତି। ମୋର ଟେଲିଫୋନରେ ବି ରେକର୍ଡ ଅଛି ଯୋଉ କଥା ପୋଲିସ କହିଛନ୍ତି। ତ ମୋ କହିବା କଥା ହଉଛି ଏଭଳି ଅସହିଷ୍ଣୁତା ହବାର ଏକମାତ୍ର କାରଣ ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ଅସହିଷ୍ଣୁତା କାହା ବିଜେଡି ପକ୍ଷରୁ ପ୍ରଥମେ ଦେଖାଦେଲା,
ନାଇଁ, ମୁଁ କହୁଛି ବିଜେଡି ନୁହେଁ, ବର୍ତ୍ତମାନ ଆପଣ ଏଠି ମୌଳିକ ପ୍ରଶ୍ନ, ଥାନା IIC କାହା ନାଁରେ କେସ୍ ଦେଇଛନ୍ତି? ଦ୍ୱିତୀୟ କଥା
କିନ୍ତୁ ପ୍ରମୋଦ ବାବୁ କହୁଛନ୍ତି ସେ ଘଟଣା ତା ପରେ ଘଟିଲା। ଇଏ
ଏଠି ଦ୍ୱିତୀୟ କଥା, ଯୋଉମାନେ ଯୋଉ ପୋଲିସ ପ୍ରଶାସନ ଜଗତସିଂହପୁରର SP ହୁଅନ୍ତୁ ଆଉ ADJ ହୁଅନ୍ତୁ, ଯୋଉମାନେ ଅଧିକାରୀ ପୋଲିସ ଅଧିକାରୀମାନେ ଥିଲେ, ଯୋଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ସଫଳ କରିବା ପାଇଁ ଏଡ଼େ ବଡ଼ ମୋବିଲାଇଜେସନ ହବ, ଏସବୁ କଥାକୁ ତଦାରଖ କରିବା ପାଇଁ ଗଣମାଧ୍ୟମରେ ବହୁଳ ପ୍ରଚାରିତ ହେଇଥିଲା।
ହଁ ଆଜ୍ଞା,
ମୁଁ ଭାବୁଛି ଇଏ ତୃତୀୟ ମହଲାର ଇନଷ୍ଟ୍ରକ୍ସନରେ ଇଏ ପିସଫୁଲ ନ କରେଇ ଦେଇ ଅସହଯୋଗ କରିବା ପାଇଁ ବୋଧେ ଇଏ ପୋଲିସ ପ୍ରଶାସନ ଇଏ ଭଳି କଥା କରିଥିଲା।
ଠିକ ଅଛି, ସେ ଅଭିଯୋଗ ଆପଣ 2 ଦିନ ଧରି ରଖୁଛନ୍ତି, କିନ୍ତୁ ଆପଣମାନେ ଗତ 24 ଘଣ୍ଟା ଭିତରେ ତଦନ୍ତ କରିଛନ୍ତି ନା ନାହିଁ ଯେ ଡାକ୍ତର ପ୍ରମୋଦ ମଲ୍ଲିକଙ୍କର ଏଇ ଯୋଉ ଅବସ୍ଥା, ଯେଉଁଭଳି ଭାବେ ଏକୁ ଗୋଟେ ପ୍ରକାର ତାଲିବାନୀ ଶାସନ କୁହାଯାଇପାରେ, ଇଏ କାଣ୍ଡ ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଘଟେଇଛନ୍ତି କି ନାହିଁ ବିଜେପି ନିଜେ ତଦନ୍ତ କରିଛି ତ?
ତ ମୋ କହିବା କଥା ହଉଛି, ଏଠି କେତେ ମୁଁ କହୁନାହିଁ, ଏଠି ଦାମବାବୁ ନିଜେ କହିଛନ୍ତି ଯେ ଏଠି ସାମନ୍ତରା, ଋଷି ସାମନ୍ତରା ଆସିକି କ୍ରିମିନାଲକୁ ଏକାଠି କରୁଛନ୍ତି, ବିଷ୍ଣୁ ଦାସ ପଇସା ବାଣ୍ଟୁଛନ୍ତି।
ନା, ଆପଣ ଆପଣଙ୍କ ଦଳ କଥା କୁହନ୍ତୁ। ଇଏ କାର୍ଯ୍ୟକ୍ରମଟି ଯେଉଁଭଳି ଭାବେ ଟୋପି ପିନ୍ଧାଯାଇଛି, ପାଖରେ ଠେଙ୍ଗା ଧରିକି, ହଁ
ତ ମୋ କହିବା କଥା ହଉଛି ପୋଲିସ ପ୍ରଶାସନ କୋଉଠି ଥିଲା? ରାଧାନାଥ ବାବୁ, ରାଧାକାନ୍ତ ବାବୁ, ମୁଁ ଗୋଟିଏ ଅନୁରୋଧ କରୁଛି ଆପଣଙ୍କୁ, ରାତି 12ଟାଠୁ 8ଟା ପର୍ଯ୍ୟନ୍ତ ଏବଂ ଦୋଷଡ଼ିକି ଛକରୁ ଆପଣଙ୍କର କନ୍ଦରପୁର ଟପିଆ ପର୍ଯ୍ୟନ୍ତ ଯେତେବେଳେ ଗାଡ଼ି ଲାଗିଯାଇଛି, ପୋଲିସ ପ୍ରଶାସନ କୋଉଠି ଶୋଇଥିଲା?
ହଁ, ତ ଆମେ ଅନୁମାନ କରାଯାଇପାରିବ କି ସେଇ ଆକ୍ରୋଶର ଇଏ ହେଉଛି ପ୍ରତିଫଳନ?
ରୋଡ କ୍ଲିୟର ହେଲାନି। ମୁଁ ଜମା ଆକ୍ରୋଶ କଥା କହୁନି, ସେଇଟା ତଦନ୍ତ ମୋ ଦାୟିତ୍ୱ ନୁହେଁ, ସେଇଟା ତଦନ୍ତ ହବ।
ଓକେ, ଠିକ ଅଛି। ହଁ
କିନ୍ତୁ ଆପଣ କୋଉଠି ନା କୋଉଠି ଲାଗୁଛି ଗଡ଼ ଭୁଷୁଡ଼ି ପାରିଛି, ପୋଲିସ ପ୍ରଶାସନ ନିଦ୍ରାରେ ଶୋଇଯାଇଛି ଏବଂ ଯୋଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉଭୟ ଯୋଉ ଦୁଇ ଦଳ ବକ୍ତବ୍ୟ ରଖିଛନ୍ତି, କୋଉଠି ନା କୋଉଠି ଅସହିଷ୍ଣୁତା ପ୍ରକାଶ ପାଇଛି।
ହଁ, ଆଜ୍ଞା, ଠିକ ଅଛି। ଅସହିଷ୍ଣୁତା କାହା ପକ୍ଷରୁ?
ବିଧାୟକ ସ୍ୱୟଂ ସେଠି ଲାଠି ଧରି ଡିଜେ ବଜେଇ ରାସ୍ତା ଉପରେ ଅଛନ୍ତି।
ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କୁ ଆସିବାକୁ ଚାହିଁବି, ଏଇ ଯୋଉ ଅଭିଯୋଗ ଆସୁଛି ଯେ ବିଜେଡିର ଗଡ଼ରେ ବିଜେଡି ବିଧାୟକଙ୍କ ଉପରେ ଏଭଳି ଜୋର ଜବରଦସ୍ତି କିଭଳି ସମ୍ଭବ?
ଆଜ୍ଞା ଦେଖନ୍ତୁ, ସମୀରଙ୍କ କଥା ଶୁଣିଲେ ଆପଣ ଭିଡ଼ିଓ ଦେଖାଉଛନ୍ତି, ଲୋକ ଭିଡ଼ିଓ ଦେଖୁଛନ୍ତି। ସେଦିନ ହଜାର ହଜାର ସଂଖ୍ୟା ଲୋକ ଥିଲେ। ୟାଚାଇଁ ବଡ଼ ମିଛ ଆଉ ଗାଲୁ ଗଣମାଧ୍ୟମରେ କେବେ କୁହାହେଇନି। ସାରାଂଶଟା ହେଉଛି, ଯଦି କହୁଛନ୍ତି ଅସହିଷ୍ଣୁତା କଥା କହୁଛନ୍ତି, ଯଦି ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯଦି ବିଜୁ ଜନତା ଦଳ ସମର୍ଥନ କେତେ ଲୋକ ଯାଇଥିଲେ କି ତାଙ୍କର? ଆଉ ଯେଉଁ ଲୋକ ବି ଆପଣ ଯେଉଁ ମନ୍ତ୍ରୀଙ୍କ କଥା କହୁଛନ୍ତି ବା ଦେବାଶିଷ ସାମନ୍ତରାଙ୍କ କଥା କହୁଛନ୍ତି, କ'ଣ କରୁଥିଲେ? ଲୋକଙ୍କୁ ପହଞ୍ଚଉଥିଲେ ସେଠିକି।
ହୁଁ
ନା ଲୋକଙ୍କୁ ବିଦା କରିଦେଉଥିଲେ? କିନ୍ତୁ
ଲୋକଙ୍କୁ ପହଞ୍ଚଉଥିଲେ, ବାରିକେଡ ଭାଙ୍ଗିକି ଧସେଇକି ଚେଷ୍ଟା କରିକି।
ଆଜ୍ଞା, ସମସ୍ତଙ୍କ ଇଚ୍ଛା ଦେଖିବା ପାଇଁ, ସମସ୍ତଙ୍କ ଇଚ୍ଛା ମିଟିଂକୁ ପହଞ୍ଚିବା ପାଇଁ। ଉଭୟ ଦଳ, ଶୁଣନ୍ତୁ ଆଜ୍ଞା, ଆଇନ ସମସ୍ତଙ୍କ ପାଇଁ ସମାନ, କେହି ମନା କରୁନାହାନ୍ତି।
ହଁ, କିନ୍ତୁ ଆଇନ ତ ସମସ୍ତଙ୍କ ପାଇଁ ସମାନ।
ଏବଂ ସମସ୍ତେ ମଧ୍ୟ ଦି ଦଳ ତରଫରୁ ମଧ୍ୟ ଲୋକ ଯାଇଛନ୍ତି ଏବଂ ମିଟିଂ ସ୍ଥଳରେ ଠିକଣା ସମୟରେ ପହଞ୍ଚିବା ପାଇଁ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ ଯାଇଛନ୍ତି, ପହଞ୍ଚୁଛନ୍ତି। କିନ୍ତୁ ତା ପଛରେ ଯେଉଁ ଘଟଣା ଆଉ ସେଦିନ ଯେତିକି ବି ଲ ଆଣ୍ଡ ଅର୍ଡର ସିଚୁଏସନ କାରଣ ହେଇଛି, କାରଣ ଆରମ୍ଭ ହେଇଛି ଏଇ ଜାଗାରୁ। ଯେତେବେଳେ ପ୍ରଥମ ଥର ଯେତେବେଳେ ବିଧାୟକଙ୍କୁ ଯେତେବେଳେ ଏଭଳି ଅପମାନ କରାଗଲା, ସିଏ ଆଜ୍ଞା ଶୁଣନ୍ତୁ ଆଜ୍ଞା, ବିଧାୟକ ଆପଣ କହିଲା ବେଳକୁ ମୁଁ କହୁନଥିଲି, ଆପଣ ଶୁଣନ୍ତୁ।
କଣ ଆପଣ ଗଡ଼ରେ
ବିଧାୟକ ମାନ୍ୟବର ବିଧାୟକଙ୍କୁ ଯେତେବେଳେ ଅପମାନ କରାଗଲା, ଇଏ ଜିନିଷଟା ଚାରିଆଡ଼େ ବ୍ୟାପିଲା ଏବଂ ସେଇଠୁ ବାତାବରଣ ତେଜିଲା ଏବଂ ବାତାବରଣ ସୃଷ୍ଟି ହେଲା।
ତ ଆପଣ ସ୍ୱୀକାର କରୁଛନ୍ତି ଯେ ଭୋରରୁ ଏ ଘଟଣା ଘଟିବା ପରେ ତାର ଆକ୍ରୋଶର ପ୍ରତିଫଳନ ଆମେ ପାରାଦୀପରେ ଦେଖିବାକୁ ପାଇଲୁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ, କିନ୍ତୁ ଆକ୍ରୋଶ ବୋଲି କଣ ଦେବାଶିଷ ସାମନ୍ତରାୟ ବାରିକେଡ ଭାଙ୍ଗିବାକୁ ଚେଷ୍ଟା କରିବେ ଏବଂ ଯଦି ଦେଖିବା ପ୍ରଣବ ପ୍ରକାଶ ଦାସ ପାସକୁ ଚିରିବେ, ଆପଣ ଜଣେ ବ୍ୟୋମକେଶ ରାୟ ମଧ୍ୟ ଜୋରଜବରଦସ୍ତ କର୍ମୀମାନଙ୍କୁ ଭିତରେ ପଶିବାକୁ ଚେଷ୍ଟା କରିବେ।
ଏବଂ ସେଦିନ ମଧ୍ୟ ପୁଲିସ, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଜ୍ଞା ବାରି ଶୁଣନ୍ତୁ ଆଜ୍ଞା, ବାରି ଆଜ୍ଞା ଶୁଣନ୍ତୁ, ବାରିକେଡ ଭାଙ୍ଗିଦେଲେ ସେଟା ବଡ଼ କଥା ହେଇଗଲା ଆପଣଙ୍କ ପାଇଁ। ଗୋଟେ ବିଧାୟକକୁ ଏଭଳି ଭାବରେ ମାନସିକ ନିର୍ଯାତନା ଦେବା, ସିଏ ଜଣେ 3 ଲକ୍ଷ ଲୋକଙ୍କ ପ୍ରତିନିଧି, ଗୋଟେ ନିର୍ବାଚନର ପ୍ରତିନିଧି, ସେଟା କେତେ ଦୂର ଆପଣଙ୍କ ଠିକ?
ପ୍ରତାପ, ତାହା କେହି ସ୍ୱୀକାର କରୁନାହାନ୍ତି ନିଶ୍ଚିତ ଭାବରେ। ମୁଁ ତ ସେଥିପାଇଁ କହିଲି ଗୋଟେ ପ୍ରକାର ତାଲିବାନୀ ଆଚରଣ, କିନ୍ତୁ ତା ବୋଲି ହଁ
ଆଉ ଯଦି ଆପଣ କହୁଛନ୍ତି ବାଡ଼ ଭାଙ୍ଗିବା କଥା, ବାଡ଼ ଭାଙ୍ଗିକି ଯଦି ଲୋକଙ୍କୁ ପ୍ରବେଶ କରାଗଲା, ମିଟିଂକୁ ପହଞ୍ଚନ୍ତୁ, ମିଟିଂ ଆହୁରି ସଫଳ ହଉ, ସେଟା ଭୁଲ ହେଇଗଲା ବୋଧେ, ସେଟା ଭୁଲ ହେଇଗଲା
କିନ୍ତୁ ପୋଲିସ ଏକ କଟକଣା ରଖିଛି, ଭିତରେ ସୀମିତ ସଂଖ୍ୟକ ସିଟ୍ ଥିଲା, ପୋଲିସ ଯାହା ଯାହା ନେଇକି ଯାଇପାରିବେ ନ ନେଇ ଯାଇପାରିବେ।
ଆଜ୍ଞା। ଆଉ ଗୋଟେ କଥା ମୁଁ କହିବି ଆଜ୍ଞା, ଇଏ ଆଜ୍ଞା 2 ମିନିଟ୍।
ଖୋଦ୍ ଆପଣଙ୍କ ଦଳୀୟ ମନ୍ତ୍ରୀ, ଦଳୀୟ ବିଧାୟକ।
ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ, ଏ ଯୋଉ ତର୍କଟା ଆଜି ଆପଣ ଆରମ୍ଭ ହେଇଛନ୍ତି, ଦିଟା ଗଣମାଧ୍ୟମ ତର୍କ ଆରମ୍ଭ ହେଇଛି। ପ୍ରଥମେ ଦୈନିକ ଚ୍ୟାନେଲ ଆଜି ବ୍ରେକିଂ ନ୍ୟୁଜ୍ ବଜେଇଲେ, ତାପରେ ଆପଣଙ୍କ ଚ୍ୟାନେଲ ଇଏ ନିଆଳି ବିଧାୟକଙ୍କ କଥାଟା ଦେଖେଇଲେ। ସେ ଦୈନିକ ଚ୍ୟାନେଲ ଆଙ୍କର କ'ଣ କହିଲେ କି ଆମର ଜିନିଷକୁ ଡାଇଲ୍ୟୁଟ୍ କରିବା ପାଇଁ ଆଉ ଗୋଟେ ଚ୍ୟାନେଲ ସରକାରୀ ଦଳର ମୁଖପାତ୍ର ସାଜିଛି। ଅର୍ଥାତ୍ ଆମେ କାହା କଥା ବୁଝିବୁ ଆଜ୍ଞା? କୋଉ ପ୍ରଶ୍ନର ଜବାବ ଦେବି ମୁଁ?
କିନ୍ତୁ ଯାହା ସବୁ ଚିତ୍ର ସାମ୍ନାରେ, ଏ ଚିତ୍ର ତ ସ୍ପଷ୍ଟ ସାମ୍ନାରେ, ଚିତ୍ର ପୁରା ସାମ୍ନାରେ ରହିଛି
ଟିଆରପି ରେଟିଂ ଉପରେ ପ୍ରଶ୍ନ ଦେବି ଆଜ୍ଞା? ଚିତ୍ର ସ୍ପଷ୍ଟ ଅଛି, ଓଡ଼ିଶାର ଜନସାଧାରଣ ଅନ୍ଧ ନୁହନ୍ତି, ସ୍ପଷ୍ଟ ଭାବରେ ଦେଖୁଛନ୍ତି, ଶୁଣୁଛନ୍ତି।
ପ୍ରତାପ, ଚିତ୍ର ଅଛି ଯେ ଯୋଉଭଳି ଅପମାନ ଦିଆଯାଇଛି, ଯୋଉଭଳି ଭାବେ ଗୋଟେ ପ୍ରକାର ଦାଦାଗିରି ରାଜନୀତି ବୋଲି କୁହାଯାଇ ପାରିବ ପ୍ରମୋଦ ମଲ୍ଲିକଙ୍କୁ।
ଏବଂ ସମୀର ବାବୁ ଯାହା କହିଲେ ମଧ୍ୟ ଶୁଣିଲେ, ମୁଁ ବି ଯାହା କହୁଛି ଶୁଣୁଛନ୍ତି।
ହଁ,
ଆପଣ କସ୍ମିନ କାଳେ ଭାରତୀୟ ଜନତା ପାର୍ଟି ଓହରି ପାରିବେ ନାହିଁ ତାଙ୍କ ଦାୟିତ୍ୱରୁ, ଏବଂ ସେ ଯୋଉ କାମ ହେଇଛି ତା ପାଇଁ ସେମାନେ ଦୁଃଖ ପ୍ରକାଶ କରିବା ସାଙ୍ଗରେ ଭୁଲ ମାଗିବା ଆବଶ୍ୟକତା ଅଛି
କିନ୍ତୁ ଛବି ଦେବାଶିଷ ସାମନ୍ତରାୟ ମଧ୍ୟ ରହିଥିଲା, ଛବି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟ ରହିଥିଲା।
ଆଜ୍ଞା। ଛବି ଦେବାଶିଷ ସାମନ୍ତରାୟ କ'ଣ ଅଛି? ମଣିଷକୁ ମାରିବାର ଅଛି ଆଜ୍ଞା, ଠେଲା ପେଲା କରିବାର ଅଛି, ମଣିଷକୁ ମାରିବାର ଅଛି, କାହାକୁ ଅପମାନ କରିବାର ଅଛି, କାହାକୁ ଅପମାନ କରିବାର ଅଛି, କାହାକୁ ମାରିବାର ଅଛି କି?
ଠେଲା ପେଲା କରିବା, ବାରିକେଡ ଧସେଇକି ଲୋକଙ୍କୁ। ହଁ
ବାରିକେଡ ଭାଙ୍ଗିକି ଲୋକକୁ ପୁରଉଥିଲେ, ସେଟା ଆଇନଗତ ଦୃଷ୍ଟିରୁ ଭୁଲ ହେଇପାରେ, କିନ୍ତୁ କାହାକୁ ଅପମାନ କରିଛନ୍ତି କି? ଯୋଉଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯାହା କରୁଛନ୍ତି ମାନ୍ୟବର ବିଧାୟକକୁ, ଏଟା କେବେ କ୍ଷମଣୀୟ କି?
ହଁ, ବିଜେପି ପକ୍ଷରୁ କିନ୍ତୁ ଯୋଉ ଆଜି ଅଭିଯୋଗ ତିର୍ତ୍ତୋଲ ଥାନା ଦିଆଯାଇଛି, ଦେଖିବା ତାହେଲେ ପ୍ରତାପ, ଏଥିରେ କୁହାଯାଇଛି ଯେ ସେ ମହିଳାମାନଙ୍କ ଠାରୁ ଆରମ୍ଭ କରି ପୁରୁଷମାନଙ୍କୁ ବାଡ଼େଇଥିଲେ, ଧମକ ଦେଇଥିଲେ ଏବଂ ସେଠି ଦେବାଶିଷ ସାମନ୍ତରାୟ ନାଁରେ ଏ ଅଭିଯୋଗ ରହିଛି।
କିଏ ଆଜ୍ଞା? ଶୁଣନ୍ତୁ, ଏତଲା ତ ମତେ ବି ଲେଖି ଆସେ ଆଜ୍ଞା, ମୁଁ ବି ଅତିରିକ୍ତ କରି ଏତଲା ଲେଖିପାରିବି। Let us go by facts.
Okay, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଅତିରଞ୍ଜିତ କୋଉଠି ହେଉଛି ଆପଣଙ୍କୁ ଲାଗୁଛି?
ଆମେ ଗୋଟେ ବାସ୍ତବତା ଭିତରେ ଯିବା। ଯୋଉ ଘଟଣା ଆପଣ ବିଧାୟକ କହିଲେ, ସକାଳେ ଏ ଘଟଣା ଘଟିଲା ପରେ ନିଶ୍ଚିତ ଭାବରେ ଉତ୍ତେଜନା ସୃଷ୍ଟି ହେଇଛି। ସବୁ ଦଳର କର୍ମକର୍ତ୍ତାଙ୍କ ସ୍ୱାଭିମାନ ଅଛି, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ନିଶ୍ଚିତ ଭାବରେ ଉତ୍ତ୍ୟକ୍ତ ବାତାବରଣ ସୃଷ୍ଟି ହେଇଛି।
ଠିକ ଅଛି, ତ ଘଟଣା ଘଟିଲା ବଡି ଭୋରୁ, ତାର ପ୍ରତିଫଳନ ଦେଖିବାକୁ ମିଳିଲା।
ତାପରେ ଆଉ ଗୋଟେ କଥା, ଆପଣ ଯୋଉ ବାରିକେଡ ଭାଙ୍ଗିବା କଥା କହୁଛନ୍ତି, ଆଉ ଗୋଟେ କଥା ମୁଁ ସମୀରଙ୍କୁ ପଚାରିବା ପାଇଁ ଚାହେଁ।
ଆଜ୍ଞା,
ଯୋଉ ଅସହିଷ୍ଣୁତା କଥା ସେ ଆଗରୁ ଆରମ୍ଭରୁ କହିଦେଲେ ଆଜ୍ଞା, ଯେତେବେଳେ ଆପଣଙ୍କର କେନ୍ଦ୍ରରେ ସରକାର ଅଛନ୍ତି, ଆଇଓସିଏଲଟା ଗୋଟେ କେନ୍ଦ୍ରର ପ୍ରକଳ୍ପ, ଆପଣ ଯୋଉ ଲୋକ ବସିବେ, ଯୋଉ ପାସ୍ ବସିବେ, ଯୋଉ ସିନିୟର ଗେଷ୍ଟ ଯିବେ, ଧରନ୍ତୁ ବିଜୁ ଜନତା ଦଳର ହଉ ବା ଭାରତୀୟ ଜନତା ପାର୍ଟିର ହଉ, କାହାକୁ ତ କୌଣସି ବିଜୁ ଜନତା ଦଳକୁ ପାସ୍ ଦେଲେନି, ଉତ୍ତେଜନା ସେ ଗେଟ୍ ପାଖରେ କାହିଁ ସୃଷ୍ଟି ହେଲା
ଓକେ, ତ କାରଣ କଣ ଏ ନେଇକି ଆମେ ଆସିବା ପରବର୍ତ୍ତୀ
ସେଠି ପୋଲିସ ପ୍ରଶାସନଟା କଣ କରୁଥିଲା ପ୍ରତାପ?
ଆଜ୍ଞା?
ପର୍ଯ୍ୟାୟରେ।
ପ୍ରଶାସନକୁ ଆପଣ ଦେଇଛନ୍ତି, ଆପଣ କହିଛନ୍ତି
ହଁ,
ପୋଲିସ ପ୍ରଶାସନ କାହାର?
ପାସ୍, ଆପଣ ବା ପୁଲିସ ପ୍ରଶାସନ କହିଛନ୍ତି ପାସ୍ ଯାହାର ନାହିଁ ତାକୁ ଛଡ଼ାଯିବ ନାହିଁ, ପାସ୍ ଇସ୍ୟୁ କରିଛି ଆଇଓସିଏଲ,
ଠିକ ଅଛି, ଏ ଅସହିଷ୍ଣୁତାର
ପୋଲିସ କାହିଁ
କେଇଟା ବିଜେଡି
ବାତାବରଣର ମଞ୍ଜି କୋଉଠୁ,
ଆଣିଲାନି?
ଲୋକଙ୍କୁ ଆପଣ ପାସ୍ ଦେଇଥିଲେ?
କିଏ ପ୍ରଥମ ବିପନ୍ନ କଲା, ଆମେ
ପୋଲିସ ଆଣିଲାନି?
ଶୁଣନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ
ଆଲୋଚନା କରିବା। କିନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଇଏ
ପୋଲିସର ଦାୟିତ୍ୱ କଣ?
କଣ କହୁଛି।
ଉଭୟ ଦଳର ଯୋଉ ସ୍ଥିତି ଏବଂ ବର୍ତ୍ତମାନ ଯୋଉଭଳି ଏ ଘଟଣା ଘଟିବା 2 ଦିନ ପରେ ମଧ୍ୟ ଛବି ସାମ୍ନାକୁ ଆସୁଛି ଏବଂ ଯୋଉଭଳି ଭାବେ ତାଲିବାନୀ ଗୋଟେ କାର୍ଯ୍ୟକଳାପ ଭଳି ଦେଖାଯାଉଛି, ଏଥିରେ ଆପଣ ମୂଳ କାରଣ କୋଉଠି ଦେଖୁଛନ୍ତି?
ଲକ୍ଷ ଲକ୍ଷ ଲୋକ ଯିବେ, ଡିଆଇଜି ଆଇଜି ଆଗରୁ କହୁଥିଲେ, ସେ କଣ କାହା ନିର୍ଦ୍ଦେଶରେ କାମ କରୁଥିଲେ?
ମୂଳ କାରଣ ମୁଁ ଯାହା ଭାବୁଛି ଯେ ଯେତେବେଳେ ମୋଦିଙ୍କର ଆସିବା ଠିକ୍ ହେଲା, ସେତେବେଳେ କୌଣସି ଉତ୍ତେଜନା ନଥିଲା। ତାପରେ ଉତ୍ତେଜନା ମୂଳତଃ ଆରମ୍ଭ ହେଲା, ବିବାଦ ଆରମ୍ଭ ହେଲା ପୋଷ୍ଟର ଯୁଦ୍ଧରୁ। ଏବଂ ଯେଭଳି ଭାବରେ ଭାରତର ଗରିବ ଲୋକମାନଙ୍କ ପଇସାକୁ କେବଳ ପ୍ରଚାର ପାଇଁ ବ୍ୟବହାର କରାଗଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ନରେନ୍ଦ୍ର ମୋଦିଙ୍କର, ତା ଫଳରେ ବିଜେପି ବିଜେଡ଼ି ଲୋକମାନେ ମଧ୍ୟ ଅସହିଷ୍ଣୁ ହେଲେ, ଏଥିରେ ସନ୍ଦେହ ନାହିଁ। ତାର ପ୍ରତିବାଦରେ ସେମାନେ ମଧ୍ୟ ନବୀନ ବାବୁଙ୍କର ପୋଷ୍ଟର ଟାଙ୍ଗିଲେ ଏବଂ ବିଭିନ୍ନ ପ୍ରକାର ଉତ୍ତେଜନା ସୃଷ୍ଟି ହେଲା।
ଆଜ୍ଞା,
ଏବଂ ଏପରି କି ରାଜଭବନ ଛକରେ ଆମର ଉତ୍କଳ ଗୌରବ ମଧୁସୂଦନଙ୍କ ମୂର୍ତ୍ତିକି ବିଜେପିର ବଡ଼ ବଡ଼ ବ୍ୟାନର ତାକୁ ଘୋଡ଼େଇ ଦେଲା।
ଯାହାଫଳରେ କି କିଛି ବୁଦ୍ଧିଜୀବୀ ଏଥିରେ କ୍ଷୁବ୍ଧ ହେଇକରି ତା ପରଦିନ ଆସିକରି ସେ ପୋଷ୍ଟର ଗୁଡ଼ିକ ହଟେଇଲେ। ତେଣୁକରି ଏଇ ଯେଉଁ କଥା ହେଉଛି ପ୍ରଧାନମନ୍ତ୍ରୀ,
କିନ୍ତୁ ଏଇ ଯେଉଁ ଦୃଶ୍ୟ ପ୍ରଶାନ୍ତ ଦେଖିବେ, ଯେଉଁଭଳି ଭାବେ ଚଲେଇ ଚଲେଇ ନିଆଯାଉଛି, ମୁଁ ମଧ୍ୟ ମୋ ସହଯୋଗୀ ଅନୁରୋଧ କରିବା ଦେଖିବାକୁ, ଏଇଭଳି ଯେଉଁ କାର୍ଯ୍ୟକଳାପ ଇଏ କିଭଳି ଗ୍ରହଣୀୟ? ଗଣତାନ୍ତ୍ରିକ ସମାଜରେ ଦୁଇ ଦଳ ମଧ୍ୟରେ ତିକ୍ତତା ଏତେ ସ୍ତରରେ କ'ଣ ପହଞ୍ଚିଲାଣି ବୋଲି କୁହାଯାଇପାରିବ?
ଏଭଳି ତିକ୍ତତାର କୌଣସି କାରଣ ନଥିଲା। ମୂଳ କଥା ହେଉଛି କ'ଣ, ପ୍ରଧାନମନ୍ତ୍ରୀ ହେଉଛନ୍ତି ସମଗ୍ର ଦେଶର ପ୍ରଧାନମନ୍ତ୍ରୀ ଏବଂ ସେ ସମଗ୍ର ଦେଶର ଲୋକମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ତାକୁ ଯେଭଳି ଭାବରେ ବିଜେପି କେବଳ ବିଜେପିର ପ୍ରଧାନମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିବା ପାଇଁ ଉଦ୍ୟମ କଲା, ସେଇଟା ହିଁ ଅନେକ ସମୟରେ ଉତ୍ତେଜନା ସୃଷ୍ଟି କଲା। ତାପରେ କ'ଣ ହେଲା ନା, ଏଇ ଯେଉଁ ଆପଣ ଦୃଶ୍ୟ ଦେଖିଲେ, ଏଥିରେ ବର୍ତ୍ତମାନ ଆମ କେବଳ ଓଡ଼ିଶାରେ ନୁହଁ, ଭାରତୀୟ ରାଜନୀତିରେ ମନି ପାୱାର ଆଉ ମସଲ୍ସ ପାୱାର ଏ ଦୁଇଟା ଯାକ ମୁଖ୍ୟ ସ୍ଥାନ ଅଧିକାର କରିଛି ଏବଂ ପ୍ରତ୍ୟେକ ଦେଖାଉଛନ୍ତି ନିଜର ମନି ପାୱାର ଆଉ ମସଲ୍ସ ପାୱାର।
ଆଜ୍ଞା। ଆଜ୍ଞା।
ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ମଧ୍ୟ ମନି ଓ ମସଲ୍ସ ପାୱାର କେତେକ ପରିମାଣରେ ନିୟନ୍ତ୍ରିତ କରିଛି, ଏଥିରେ କେହି ଦ୍ୱିମତ ହେବନି ବୋଲି ମୁଁ ଭାବୁଛି। କାରଣ ଯେତିକି ପରିମାଣର ଅର୍ଥ ବ୍ୟୟ କରାଗଲା ଉଭୟ ପାର୍ଟି ତରଫରୁ, ବିଜେପି ବିଜେଡି କହିଲା ଯେ ଆମେ ବି ପ୍ରଧାନମନ୍ତ୍ରୀଙ୍କ।
ଓକେ। କିନ୍ତୁ କାହିଁକି IOCL କୁ ନେଇକି ଏଭଳି ଏକ ମନୋଭାବ, ଏଭଳି ଏକ ବାତାବରଣ ତିଆରି ହେଲା, ଯେଉଁଥିପାଇଁ ପ୍ରମୋଦ ମଲ୍ଲିକ ବିଧାୟକଙ୍କୁ, ଜଣେ ଶାସକ ଦଳ ବିଧାୟକ ଏଭଳି ଦଶା ଭୋଗିବାକୁ ପଡ଼ିଲା? ଡାକ୍ତର ପ୍ରମୋଦ ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଠିକ୍ ଅଛି, ଯେଉଁ ଘଟଣା ଘଟିଲା ତାକୁ ସବୁ ସ୍ତରରେ ନିନ୍ଦା କରାଯାଉଛି ଏବଂ ଆମେ ଆଶା କରିବା ଯେ ଏଇ ନେଇକି ଆଇନ ତା ବାଟରେ ଯିବ। କିନ୍ତୁ ତାପରେ ଯେଉଁ ଘଟଣା ଘଟିଲା ଆପଣ ତାକୁ ସ୍ୱୀକାର କରୁଛନ୍ତି ତ? ଆପଣଙ୍କ ଉପସ୍ଥିତିରେ ଏବଂ ଆପଣଙ୍କର ସମର୍ଥକମାନେ ଯେଉଁଭଳି ଭାବେ ଭଙ୍ଗାରୁଜା କଲେ ତିର୍ତ୍ତୋଲ ଥାନାରେ ଏବଂ ସେଇ ନେଇକି ଆପଣଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି, ଇଏ କିଭଳି ଭାବେ ଗ୍ରହଣୀୟ?
ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ, ଏବଂ ଯେଉଁମାନେ ବସିଛନ୍ତି, ଯେଉଁ ବୁଦ୍ଧିଜୀବୀମାନେ ଏବଂ ଯେଉଁମାନେ ଅଛନ୍ତି ଆଜିର ପ୍ୟାନେଲ୍ ଡିସ୍କସନ୍ରେ, ସମସ୍ତଙ୍କୁ ଅନୁରୋଧ, ପ୍ରଥମେ ଯେଉଁ କାର୍ଯ୍ୟଟି ହେଲା, ଆପଣ ଯେଉଁ ଭିଜୁଆଲ୍ ଦେଖାଉଛନ୍ତି ତା ମାତ୍ର 1%। ତା ପୂର୍ବରୁ ମୋତେ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ମୋ ଗାଡ଼ି ଭାଙ୍ଗିକିରି ଯେଉଁ ଓଲଟେଇ ଦିଆହେଇଛି ଏବଂ ମୋତେ ତଣ୍ଟିଆ ମାରି ମାରି ଏବଂ ଗୋଟେ ବାଡ଼ିରେ ପିଟି ମୋ ମୁଣ୍ଡ ଫଟେଇ ଦେଇଥାନ୍ତା, ଅଳ୍ପକେ ରକ୍ଷା ପାଇଗଲି, ସେ ଯେଉଁ ଦୃଶ୍ୟ ଆପଣଙ୍କ ପାଖରେ ରହି ନାହିଁ। କିନ୍ତୁ ମୁଁ କୌଣସି ଲୋକକୁ କୌଣସି ଅସମ୍ମାନ କରିନି ବା କୌଣସି ଲୋକକୁ କିଛି କହିନି। ୟା ପରେ ଯେଉଁ ଘଟଣା ହେଲା ମୁଁ କହୁଛି, କାହିଁ ମୁଁ ଗଲା ପରେ ମୋତେ ISC ପଠେଇଲେ ମଣିଜଙ୍ଗା ଥାନାକୁ, କିଛି ଲୋକ ଆସି ମୋତେ ନେଇଗଲେ, କିଛି ଲୋକ ଆସି ତିର୍ତ୍ତୋଲ ପଟୁ ବସେଇକିରି ମୋତେ ନେଇଗଲେ। ତା ଭିତରେ ଥିଲେ ମୋର କିଛି ଶୁଭେଚ୍ଛୁ, ଯାହାର ଚିକିତ୍ସା ମୁଁ ଡାକ୍ତର ଥିଲାବେଳେ କରିଥିଲି, ସେଇମାନେ ଆସି ମୋତେ ଏଠି ବସେଇକି ନେଇଗଲେ।
ଏବଂ ସେଇ ଶୁଭେଚ୍ଛୁମାନେ ଯାଇକି ଯେଉଁଭଳି କାଣ୍ଡ ଘଟାଇଲେ ଏବଂ ଖୋଦ୍ ଆପଣ ଶାସକ ଦଳ ବିଧାୟକ, ଆପଣ ସରକାରରେ ଅଛନ୍ତି ତା ହଁ ଆଜ୍ଞା,
ନା, ସେଇ ଶୁଭେଚ୍ଛୁ ନଥିଲେ ସେଥିରେ। ସେଇ ଯେଉଁ ଶୁଭେଚ୍ଛୁ ନଥିଲେ, କାହିଁକି ମୋତେ ମଣିଜଙ୍ଗା ସେଇଟା ହେଉଛି ଆଜ୍ଞା 7ଟା ବେଳ କଥା, ଆମେ 6:30 ପର୍ଯ୍ୟନ୍ତ ମୋତେ ଆକ୍ରମଣ କଲେ।
ମତେ ସ୍ପଷ୍ଟ କୁହନ୍ତୁ, ଆପଣଙ୍କ ଉପସ୍ଥିତିରେ ତିର୍ତ୍ତୋଲ ଥାନାରେ ଭଙ୍ଗାରୁଜା ହେଇଛି ନା ନାହିଁ?
ତା ମୋ ଉପସ୍ଥିତିରେ ହେଇଛି, କିନ୍ତୁ କେଉଁମାନେ କରିଛନ୍ତି ତାହା ମୁଁ ଜାଣେନି ଏବଂ ଜାଣିବାର ମଧ୍ୟ ମୋର ଯେଉଁ ମାନସିକ ଅବସ୍ଥା, ମୋର ଶାରୀରିକ ଅବସ୍ଥା, ମୁଁ ଯେଉଁ ଅବସ୍ଥାରେ ସେ ଅବସ୍ଥାରେ ଥିଲି, ମୁଁ କାହାକୁ ଜାଣିନି।
ସେମାନେ ଆପଣଙ୍କ ସମର୍ଥକ ନୁହନ୍ତି।
କାହିଁକି ଯେତେ ସମୟ ମୁଁ ଯାଇଥିଲି ସେଠି ଏଫଆଇଆର୍ ଦେବା ପାଇଁ, ମୁଁ ସେଠି ଏଫଆଇଆର୍ ଦେବାକୁ ଯାଇଥିଲି, ସେତେବେଳକୁ ସମସ୍ତ ଜିନିଷ ଶାନ୍ତ ପଡ଼ିଯାଇଥିଲା ଏବଂ ଲୋକମାନେ, ସାଧାରଣ ଲୋକ ଏବଂ ଯେଉଁ କର୍ମୀମାନେ ଯାଉଥିଲେ, ସେମାନେ ଯାଉଥିଲେ, ଆରାମରେ ଯାଉଥିଲେ। ମୁଁ ସେତିକିବେଳେ ଯାଇଥିଲି ମୋର ଏଫଆଇଆର୍ ଦେବା ପାଇଁ, ଯେହେତୁ ମୋତେ ମୋର ବାନ୍ତି ହେଲା, ମୁଣ୍ଡ ବୁଲେଇଲା, ମୁଁ କଟକ ଆସିବାକୁ ଉଚିତ ମନେ କଲି।
ଡାକ୍ତର ମଲ୍ଲିକ, ଏ ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ ମଧ୍ୟ କରିସାରିଲେଣି ଏବଂ କୁହାଯାଉଛି ଯେ ସେମାନେ କୁଆଡ଼େ ଆପଣଙ୍କ ସମର୍ଥକ ବୋଲି।
ସେତେବେଳେ ମୋର ଯେଉଁ ଜଣେ
ଏ ପୁରା ଘଟଣା ଆପଣଙ୍କୁ ଲାଗୁନି ଯେଉଁଭଳି ଅସହିଷ୍ଣୁତାର ବାତାବରଣ ତିଆରି କରାଯାଇଥିଲା, ଯେଉଁଥିରେ ଆପଣମାନଙ୍କର ମଧ୍ୟ ଭୂମିକା ଥିଲା, ଯେଉଁଥିପାଇଁ ଏଭଳି ସେ ବିଜେପି କର୍ମୀମାନେ ହୋଇଥାନ୍ତୁ ନା କାହିଁକି ସେ ତଦନ୍ତ ବିଷୟ, କିନ୍ତୁ ଏଭଳି ଏକ ବାତାବରଣ ତିଆରି କରାଯାଇଥିଲା ଯେଉଁଥିପାଇଁ ହିଁ ଆପଣଙ୍କୁ ଏ ଦଶା ଭୋଗିବାକୁ ପଡ଼ିଲା?
ନା, ମୁଁ ପଚାରୁଛି, ବାତାବରଣ କିଛି କରିବାକୁ ପଡ଼ିଲାନି, କାରଣ ଯେତେବେଳେ ଏ ଘଟଣା ସରିଲା, ସେଇଟା ଏ ଘଟଣା ହେଉଛି 6:30 ଭିତରେ ଏବଂ ଆମର ଯେଉଁ ଥାନା କଥା କହୁଛନ୍ତି ଆପଣ ସବୁ 10ଟା ବେଳେ, ସେତେବେଳେ ଆମେ ଏଫଆଇଆର୍ ଦେବାକୁ ଯାଇଥିଲୁ ଏବଂ 2 ଜଣ ଯାଇଥିଲୁ।
ଆଜ୍ଞା।
ହଠାତ୍ ଛକ ପାଖରେ ଥିବା କିଛି ଲୋକ, ତାକୁ ଜାଣିବାର ଅବକାଶ ନଥିଲା, ଯେଭଳି ଏମାନେ କହୁଛନ୍ତି ଯେ ବିଜେପି ବୋଲି ସେମାନେ ଜାଣିନାହାନ୍ତି, ମୋର କିଛି ଅବକାଶ ନଥିଲା। ହଠାତ୍ ପଶି ସେମାନେ ଭଙ୍ଗାରୁଜା କଲେ। 2 ମିନିଟ୍ ଯେଉଁ କାମ ସରିଗଲା, ମୋର କିଛି ସେଥିରେ ରୋଲ୍ ନାହିଁ। ଏବଂ ତାଙ୍କର ଯେଉଁ ଫୁଟେଜ୍ ଅଛି ସେ ବୋଲି କହୁଛନ୍ତି ପୋଲିସ ଥାନାରେ, ସେ ଫୁଟେଜ୍ ବି ଦେଖନ୍ତୁ। ଯଦି ମୁଁ କୌଣସି ପ୍ରକାର ବେଆଇନ କାର୍ଯ୍ୟ କରିଥିବି, ଆଇନ ବହିର୍ଭୂତ କାର୍ଯ୍ୟ କରିଥିବି, ତାକୁ ନିଶ୍ଚିତ ୟା ଅକ୍ଷମଣୀୟ ଏବଂ ମୋ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ମୁଁ ତାକୁ ମାନିନେବି।
ଠିକ ଅଛି, ଆପଣ ପ୍ରସ୍ତୁତ ଅଛନ୍ତି ଆଇନର ପ୍ରୋସେସ ଯାହା ତାକୁ ସାମ୍ନା କରିବାକୁ।
କିନ୍ତୁ ତା ପୂର୍ବରୁ ମୋତେ ଯେଉଁ ଅମାନୁଷିକ ହତ୍ୟା କରାଯାଇଛି, ଜୀବନରେ ମାରିଦେବା ପାଇଁ ଯେଉଁ
ଠିକ ଅଛି, ଆପଣଙ୍କୁ ପୁଣି ଥରେ ଆସିବି। ସ୍ୱୟଂବାବୁ, ଏଇ ଯେଉଁ ପୁରା ଘଟଣା ଘଟିଲା ଏବଂ ତାପରେ ଆମେ ଦେଖୁ ଯେଉଁଭଳି ଭାବେ ତାଙ୍କ ଗାଡ଼ିକି ପୁରା ଉଲ୍ଟି ଦିଆଯାଇଛି, ଭଙ୍ଗାରୁଜା କରାଯାଇଛି, ଆପଣମାନେ ଏଠି ଦେବାଶିଷ ସାମନ୍ତରାୟଙ୍କ ନାଁ ନେଉଛନ୍ତି, ପ୍ରଭାତ ବିଶ୍ୱାଳ, ପ୍ରମୋଦ ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ଦେବ ବ୍ୟୋମକେଶ ରାୟ, କାହା ନାଁ ବି ଛାଡ଼ି ନାହାନ୍ତି। କିନ୍ତୁ ଏଠି ଯେଉଁଭଳି ଭାବେ ଲଗାତାର ସେଠି ଘଟଣା ଘଟି ଚାଲିଲା, ଆପଣଙ୍କ ଦଳ ସ୍ଥାନୀୟ କର୍ମକର୍ତ୍ତାମାନଙ୍କ ଠାରୁ ଏଇ ନେଇକି କିଛି ଜବାବ ତଲବ କରିଛନ୍ତି କି? କ'ଣ ରହିବ ଆପଣମାନଙ୍କର ଆଗାମୀ ପଦକ୍ଷେପ ଏ ନେଇକି?
ନାଇଁ, ଆମେ ଦେଖିଛୁ ଯେଉଁଭଳି ଭାବରେ ବିଧାୟକ ମହୋଦୟ ତାଙ୍କ ବକ୍ତବ୍ୟ ରଖୁଛନ୍ତି, ମରଣାନ୍ତକ ଆକ୍ରମଣ ହେଇଛି। ଆଉ ଭିଜୁଆଲ ଆପଣ ଯେଉଁ ଦେଖାଉଛନ୍ତି, 56 ଇଞ୍ଚ ଛାତିରେ ଚାଲୁଛନ୍ତି। ଆଉ ନିଶ୍ଚିତ ରୂପେ ମରଣାନ୍ତକ ଆକ୍ରମଣ କ'ଣ ହେଇପାରେ, ପୂର୍ବତନ ବିଧାୟକ ବିଜେଡି ଦଳର ସେ ଆମ ସହିତ ଯୋଗ ଦେଇଛନ୍ତି। ସେ ସନ୍ ହସ୍ପିଟାଲରେ ଅଛନ୍ତି ଏବଂ କଟକ ମେଡିକାଲକୁ ଆଜି ସ୍ଥାନାନ୍ତରିତ ହେଉଛନ୍ତି। ଭାଗୀରଥି ସେଠୀ ତାଙ୍କ ମନ୍ତ୍ରୀଙ୍କର ପୁତ୍ର ଯିଏ ଚେୟାରମ୍ୟାନ ଅଛନ୍ତି, ସେ ଲୋକ ସଂଗ୍ରହ କରୁଥିଲେ।
ସେ ତ ଏକ ଭିନ୍ନ ଘଟଣା।
ନାଇଁ, ମରଣାନ୍ତକ ଆକ୍ରମଣର କ'ଣ କେମିତି ଶିକାର କରାଯାଏ ଆପଣ ବି ସେ ଦେଖୁଥିବେ, ଭିଜୁଆଲ ବି ସୋସିଆଲ ମିଡିଆରେ ଆସିଛି ଏବଂ କୋଉଭଳି ଭାବରେ ପିଟା ଯାଇଛି ଏବଂ କ'ଣ କରାଯାଇଛି, ଆଉ ସିଏ ପଚାରିବାକୁ ପଡ଼ିବ ପୋଲିସ ପ୍ରଶାସନକୁ।
ହଁ, ହୁଁ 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 ଯେହେତୁ ଇଏ ବାର୍ତ୍ତା ବର୍ତ୍ତମାନ ବିଜେପି ବିରୋଧରେ ଯାଇଛି ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀ 21 ତାରିଖ ଆସିବାକୁ ଯାଉଛନ୍ତି, ଆପଣଙ୍କ ଦଳ ଇଏ ଗୋଟେ ପ୍ରକାର ଆପଣଙ୍କ ଦଳର ଛବି ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି।
ନାଇଁ ନାଇଁ, ମୁଁ ତ କହୁଛି ଏଇ ଯୋଉ ଗଡ଼ରେ ବିଜେଡିର ଗଡ଼, ଆମେ ବିଜେଡିର ଗଡ଼। ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ବିଜେଡିର ଗଡ଼ରେ ଯୋଉଠି ମାନେ ଆମର ସରପଞ୍ଚ ନାହିଁ, ୱାର୍ଡ ମେମ୍ବର ନାହିଁ, ସେଠି ଯୋଉଭଳି ଭାବରେ ଅସହିଷ୍ଣୁତା କରି ରାତି 12ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଶହ ଶହ ହଜାର ହଜାର ଗାଡ଼ିକୁ ରଖିଦିଆଗଲା ଏବଂ ପୋଲିସ ପ୍ରଶାସନ ନୀରବ ହୋଇ ନିଘୋଡ଼ ନିଦରେ କାହା ନିର୍ଦ୍ଦେଶରେ ଶୋଇଥିଲେ ସେଇଟା ସ୍ପଷ୍ଟ ହେବା ଦରକାର।
ଦଳ ଛବି ସୁଧାରିବାକୁ କ'ଣ ପଦକ୍ଷେପ ନେବ ସମୀର ବାବୁ? ହୁଁ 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 ହୁଁ
କାରଣ ପ୍ରଧାନମନ୍ତ୍ରୀଙ୍କର ଡ୍ୟୁଟି ଯୋଉ ଦାୟିତ୍ୱ ପୋଲିସ ପ୍ରଶାସନ ପାଖରେ, ଏଇଟା ନବୀନ ବାବୁ ମାନେ ସ୍ପଷ୍ଟ କରିବା ଦରକାର।
ହୁଁ ଆଜ୍ଞା ହୁଁ ଠିକ ଅଛି ପ୍ରତାପ ବାବୁ, ହଁ, ଆଇନ ତା ବାଟରେ ଯିବ ବୋଲି କହୁଥିବା ସରକାର ଏ କ୍ଷେତ୍ରରେ ଆଇନ କିଭଳି ତା ବାଟରେ ଯିବ ଏବଂ ଏଇ ଏକ ବିଚିତ୍ର ସ୍ଥିତି ଯୋଉଠିକି ଆପଣଙ୍କ ଦଳର ବିଧାୟକ ମନ୍ତ୍ରୀଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି, ଦଳ ପ୍ରତିପକ୍ଷ ଦଳ ନାଁରେ ମଧ୍ୟ ରହିଛି, ତ ଏଇ ଜାଗାରେ ତଦନ୍ତ କିଭଳି ଆଗକୁ ବଢିବ?
ନହେଲେ ଓଡ଼ିଶାବାସୀଙ୍କ ପାଖରେ ଆଉ ପୋଲିସ ପ୍ରଶାସନ ଉପରେ ଭରସା ରହିବ ନାହିଁ। ଆଇନର ବାଟରେ ସବୁବେଳେ ଯେ law will take own course of action, ଏଠି ଆଇନ କେମିତି ଯାଉଛି ଦେଖିବା କଥା।
ତଦନ୍ତ ତ ଅଲରେଡି ଆଗକୁ ବଢି ସାରିଲାଣି। ଆପଣ ତ ନିଜେ କହୁଛନ୍ତି ବିଧାୟକ ନାଁରେ ମଧ୍ୟ ଏଫଆଇଆର ରଖିଛନ୍ତି, ପୁଲିସ ତା ତଦନ୍ତରେ କ'ଣ?
ଏବଂ 7 ଜଣ ଗିରଫ ହୋଇସାରିଛନ୍ତି।
ହଁ, 7 ଜଣ ଗିରଫ ହୋଇଛନ୍ତି, ତା ଦେହରେ କ'ଣ ପୁଲିସ ତା କାର୍ଯ୍ୟକଳାପ ହେଳା କରୁଛି?
ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଉକ୍ତିଟା ରଖିବା ପାଇଁ ଚେଷ୍ଟା କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ଗଲା ପରେ କ'ଣ ପ୍ରକୃତ ହେଇଛି ତାଙ୍କର ହେଡ଼କ୍ୱାର୍ଟରରେ ସେ ତାଙ୍କ ହିସାବ ନିକାଶ କରିଥିବେ ଏବଂ ଗୋଟେ ଦିନ ପରେ ପ୍ରେସ୍ କନଫରେନ୍ସରେ ବାହାରି ଆଇଲେ ଏବଂ ଏଇ କଥାଟା କହିବା ଆରମ୍ଭ କଲେ। କାହିଁକି କହିଲେ ଆପଣ ତା ଭିତରେ ତର୍ଜମା କରିବାକୁ ପଡ଼ିବ ଏବଂ ଦୈନିକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କାହିଁ ଦେଲେ? ଯଦି ଏଇ କଥା କହିବାର ଥିଲା ପ୍ରେସ୍ କନଫରେନ୍ସ ଦେଲେ, ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ କ'ଣ ପାଇଁ ଦିଆହେଲା?
ହୁଁ
ସେ ଯେଉଁ ଜିନିଷ ଆପଣ ଯଦି 2 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ଆମକୁ ବାହାର କରିଦିଅନ୍ତୁ ଏବଂ ଘଟଣାବଳୀକୁ ଯାଆନ୍ତୁ।
ହୁଁ
ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ମିଟିଂ ସରିଲା, ମିଟିଂକୁ ପ୍ରଶଂସା ମଧ୍ୟ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ।
ହୁଁ
ମିଟିଂ ସରିଗଲା, ସବୁ ସରିଗଲା। ତା ଗୋଟେ ଦିନ ପରେ ଛାଡ଼ିଲା ପରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରେସ୍ କନଫରେନ୍ସ କରାଗଲା। କ'ଣ ପ୍ରେସ୍ କନଫରେନ୍ସ ନା ବିଜୁ ଜନତା ଦଳ ଏଇ ଲୋକ ଏଇଆ କଥା କଲେ।
ହୁଁ
ଯଦି ଯେତେବେଳେ ପ୍ରେସ୍ କନଫରେନ୍ସ କଲେ ଏ କଥାଟି କହିଲେନି, ଇଏ ଭିଜୁଆଲ ଦେଲେନି, କାହିଁ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଦିଆହେଲା, କ'ଣ ପାଇଁ ଦିଆହେଲା, ତା ପଛରେ ରହସ୍ୟ କ'ଣ? ଆପଣ ଯଦି ବାରିକିରେ ଦେଖିବେ, ଏଟା ପୁନର୍ବାର ଭାରତୀୟ ଜନତା ପାର୍ଟି ଫେର ଗୋଟେ ଚାଲ କି କେମିତି ୟାକୁ ଆହୁରି ଏକ୍ସପ୍ଲଏଟ୍ କରାଯିବ, ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଆହୁରି କିଭଳି ଭାବରେ ପଲିଟିକାଲି ଏକ୍ସପ୍ଲଏଟ୍ କରାଯାଇପାରିବ।
ହୁଁ
ତ ଏଟା ହେଉଛି ୟା ପଛରେ ସମ୍ପୂର୍ଣ୍ଣ ଭାବରେ ପଲିଟିକାଲ ଉଦ୍ଦେଶ୍ୟ, ନିଶ୍ଚିତ ଭାବରେ,
ଠିକ ଅଛି। ତ ରାଜନୈତିକ ଫାଇଦା ଉଠାଇବାକୁ ବିଜେପି ଚେଷ୍ଟା କରୁଛି, ଇଏ ତାର ଆଉ ଗୋଟେ ପ୍ରକାର ରୂପ ବୋଲି ଆମେ କହିପାରିବା, ଇଏ ଆପଣଙ୍କ ଅଭିଯୋଗ ରହୁଛି।
ନିଶ୍ଚିତ ଭାବରେ। କିନ୍ତୁ ସେ କେବେ ଭାବିନଥିଲେ କି ଆଉ ଜଣେ ଆଉ ଗୋଟେ ଗଣମାଧ୍ୟମରେ ଶ୍ରୀଯୁକ୍ତ ମଲ୍ଲିକର ଫଟୋଟା ବାହାରି ପଡ଼ିବ।
ହଁ, କିନ୍ତୁ ଆମେ ଆଶା କରିବା ଯେ ଆଇନ ତା ବାଟେ ଯିବ ଅନ୍ତତଃ ଏଇ ଘଟଣାରେ।
ନିଶ୍ଚିତ ଭାବରେ ଆପଣ ତ ଅଲରେଡି ଆପଣ ନିଜେ କହୁଛନ୍ତି ଅଲରେଡି 7 ଜଣ ଆରେଷ୍ଟେଡ, ବିଧାୟକ ନାଁରେ ମଧ୍ୟ କେସ୍ ହେଇଛି, ବିଧାୟକ ମଧ୍ୟ ତାଙ୍କ ଭାଷଣ ନିଜେ ତାଙ୍କ ଉକ୍ତିରେ ନିଜେ ରଖୁଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଆଗୁ ଆଜ୍ଞା, ଶ୍ରୀଯୁକ୍ତ ପ୍ରଶାନ୍ତ ଆଜ୍ଞା, ହଁ,
ଯଦି ତାଙ୍କ ନାଁରେ ଯଦି ଭୁଲ ଥିବ ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ କିଭଳି ଭାବରେ ସ୍ପଷ୍ଟୀକରଣ ଦିଆଯାଏ।
ଠିକ ଅଛି। ଅନ୍ତତଃ ଆମେ ଆଶା କରିବା ଯେ ସେଭଳି କୌଣସି ଗୋଟେ ପ୍ରକାର ଯୋଉ
କିନ୍ତୁ ମୁଁ ଗୋଟେ କଥା ସମୀର ବାବୁଙ୍କୁ ନମ୍ରତା ସହ କହିବା ପାଇଁ ଚାହିଁବି, ଯେଉଁ ବ୍ୟବହାର ମାନ୍ୟବର ମଲ୍ଲିକ ସାଙ୍ଗରେ କରାଯାଇଛି ସେ ଭୁଲିବା ଦରକାର ନୁହଁ କି ସେ ଜଣେ ବିଧାୟକ ଏବଂ ଲୋକପ୍ରତିନିଧି ଗୋଟେ ନିର୍ବାଚନ ମଣ୍ଡଳୀର, ଏବଂ ସେ ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲା ଭିତରେ ଅଟେ।
ଆଜ୍ଞା
ଏବଂ ଇଏ ଏଭଳି ଯେଉଁ କାର୍ଯ୍ୟ ଏବଂ ତାଙ୍କୁ ଯେଉଁ ତାଙ୍କ ପ୍ରତି ଯେଉଁ ବ୍ୟବହାର କରାଯାଇଛି, ଅମାନୁଷିକ ବ୍ୟବହାର କରାଯାଇଛି, ତାଙ୍କର ଯେଉଁ ଆତ୍ମସମ୍ମାନ ପ୍ରତି ଯେଉଁ ଆଘାତ ଅଣାଯାଇଛି, ଏଟା ଦୀର୍ଘ ଦିନ ପର୍ଯ୍ୟନ୍ତ ଲୋକଙ୍କ ମନରେ ରହିବ। ଏବଂ ସେଥିପାଇଁ ମୋ ମତ ହେଉଛି ତୁରନ୍ତ ଭାରତୀୟ ଜନତା ପାର୍ଟିର ସଭାପତି ତାଙ୍କୁ ଭେଟିକି ତାଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ।
ଛବି ଲୋକଙ୍କ ସାମ୍ନାରେ ଅଛି, ଛବି ଉଭୟ ପକ୍ଷରେ ଅଛି, ଲୋକ ହିଁ ବିଚାର କରିବେ। ଠିକ ଅଛି, ୟାର ଉତ୍ତର ସାମ୍ନାକୁ ଚାହିଁବୁ। ତାପରେ ପ୍ରଶାନ୍ତ ପଟ୍ଟନାୟକ, ଇଏ ଘଟଣା ପରେ 21 ତାରିଖରେ ପ୍ରଧାନମନ୍ତ୍ରୀ ପୁଣି ଥରେ ବରଗଡ଼ ଆସୁଛନ୍ତି, ଇଏ ତିକ୍ତତା ଆଗକୁ ରିପିଟ୍ ହବନି ତ? ଆପଣ କ'ଣ ଅନୁମାନ କରିବେ?
ନା ଦେଖନ୍ତୁ ଆଜ୍ଞା, ବରଗଡ଼ ଜିଲ୍ଲାରେ ଯୋଉଟା କରିବାକୁ ଯାଉଛି ସେଟା ତାଙ୍କ ଦଳର।
ପୋଲିସ ପ୍ରଶାସନ ମୁଁ ବୁଝିପାରୁନି ପ୍ରତାପ ବାବୁ, ମୁଁ ବୁଝିପାରୁନି ପୋଲିସ କିଭଳି ଶୋଇ ରହିଲା, ଅନ୍ଧାରରେ ଏତେ କଥା ଘଟିଗଲା, ଆଉ ଆପଣଙ୍କ ଗଡ଼ରେ ପୁଣି ଯୋଉଠି ଆମର ସରପଞ୍ଚ ନାହିଁ, ମୁଁ ବୁଝିପାରୁନି।
ଠିକ ଅଛି ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଆପଣଙ୍କ ଶେଷ ମତାମତ ଏ ନେଇକି ଜାଣିବାକୁ ଚାହୁଁଛି, ଇଏ ଯୋଉଭଳି ରାଜନୈତିକ ଘଟଣାକ୍ରମ ଯୋଉ ଜାଗାରେ ପହଞ୍ଚିଲାଣି, ଆଗକୁ କ'ଣ ମୋଡ଼ ନେଇପାରେ, ଆପଣ କ'ଣ ଅନୁମାନ କରିବେ?
ଆଗକୁ ଏ କ'ଣ ମୋଡ଼ ନେବ ସେଇଟା ବର୍ତ୍ତମାନ କହିହେବନି, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ସେଥିରେ ବିଜେପି ଅତିମାତ୍ରାରେ ଚାହୁଁଛି ଓଡ଼ିଶାର ଜନସାଧାରଣଙ୍କ ସମର୍ଥନ ହାସଲ କରିବା ପାଇଁ ଏବଂ ଯେକୌଣସି ଉପାୟରେ ସେ କିଭଳି ଭାବରେ ଜନସାଧାରଣଙ୍କୁ ପ୍ରଭାବିତ କରିବେ ସେଥିପାଇଁ ଉଦ୍ୟମ କରୁଛନ୍ତି, ଯେଉଁଟାକି ସ୍ୱାଭାବିକ, ଯେକୌଣସି ରାଜନୈତିକ ଦଳ ପାଖରେ ସ୍ୱାଭାବିକ, ଏଥିରେ କିଛି ନୂଆ କଥା ନୁହଁ।
ସମର୍ଥନ ହାସଲ କରିବାକୁ।
କିନ୍ତୁ ଏଇ ଯେଉଁ ସବୁ ଆକ୍ରମଣ ପ୍ରତ୍ୟାକ୍ରମଣ ଏବଂ ଯେଉଁଭଳି ଭାବରେ ଜୀବନ ପ୍ରତି ବିପଦ ସୃଷ୍ଟି କରାଯାଉଛି ଏବଂ
ବିଜେଡିର ଗଡ଼ଟା ଭାଙ୍ଗି ଯାଉଛି ବୋଲି ଆତଙ୍କିତ।
ନାଇଁ,
ଆଜ୍ଞା, ଆପଣ ଗଡ଼ ଭାଙ୍ଗିବାଠୁ ବହୁତ ଦୂରରେ ଅଛନ୍ତି, ଦିବା ସ୍ୱପ୍ନ ଦେଖୁଛନ୍ତି।
ଭାଙ୍ଗିଲା କଣ? ବିଜେଡିର ଗଡ଼ କିଛି ଭାଙ୍ଗିନି। କଥା ଯେ ଆପଣ ସେଇଟା ପ୍ରମାଣିତ କରିପାରିବେ ଯେତେବେଳେ
ତାଙ୍କ ଗଡ଼ରେ ଜଣକୁ ମାଡ଼ ହେଲା କେମିତି?
ଆଜ୍ଞା,
ନାଇଁ, ମାଡ଼ ହେଲା
ଏ କଥା କିଏ କହିବ?
ନୁହଁ।
ସିଏ ନିଜେ କହୁଛନ୍ତି
ଗଡ଼
ଏ ନେଇକି ଦୁଇ ଦଳ ଭିତରେ ଗୋଟେ ପ୍ରକାର କହିବାକୁ ପଡ଼ିବ ଯେ ତୁ ତୁ ମେ ମେର ରାଜନୀତି ଜାରି ରହିଛି, କିନ୍ତୁ ଏ ଦାଦାଗିରି ରାଜନୀତି ଆଗକୁ ୟାର ଯେ ପୁନରାବୃତ୍ତି ନ ଘଟୁ, ଇଏ ହିଁ ଆମ ପକ୍ଷରୁ ଆଶା କରିବା ଏବଂ ଦେଖିବାର କଥା ହେଉଛି ଯେ ଯେହେତୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବରଗଡ଼ରେ କୃଷକ ସମାବେଶ ହେଉଛି, ଏଭଳି ଘଟଣାକ୍ରମ ଯେମିତି ପୁନରାବୃତ୍ତି ନ ହେଉ, ଉଭୟ ଦଳ ଏନେଇକି ସଚେତନ ହେବେ, କିନ୍ତୁ ଆଇନ କିଭଳି ତାର ବାଟରେ ଯାଉଛି ତାହା ହିଁ ବର୍ତ୍ତମାନ ସମୟରେ ସମସ୍ତ ନଜର।
ଦାଦାଗିରି କିଏ କରୁଛି ଜନସାଧାରଣ ଦେଖୁଛନ୍ତି।
ଧନ୍ୟବାଦ ଆମ ସହ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଏବଂ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଆମ ସହିତ ଉପସ୍ଥିତ ଥିଲେ। ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।